ଜଗନ୍ନାଥ। ଆସନ୍ତୁ ଆଜି ଦେଖିବା ଆମର ବ୍ଲଗ। ଆମେ ଯାଇଥିଲୁ ଘରକୁ, ବାପା କ'ଣ କ'ଣ ଆଣିଛନ୍ତି ସବୁ। ଏଠି ଚିନି, ସୁଜି ଆଉ ଅଟା ଅଛି। ଏଠି ତିନିଟା ପାମ୍ପଡ଼ ରଖିଛନ୍ତି ଆଉ ଆଣିଛନ୍ତି, ଆଉ ହେଲା ତେଲ ପ୍ୟାକେଟ୍ ଅଛି, ବାଦାମ ଆଣିଛନ୍ତି, ସୁଜି କ୍ଷୀରି ହେବ, ଆଉ ଲଙ୍କା ଗୁଣ୍ଡ। ଆଉ ଏସବୁକୁ ଆମେ ଉଠେଇକି ଗୋଟେ ଜାଗାରେ ରଖିଦେବା। ପରେ ଆମେ ଏଇସବୁ ଜିନିଷକୁ ଗୋଟେ ଜାଗାରେ ଉଠେଇକି ରଖିଦେବା। ତାପରେ ଏବେ ଆସନ୍ତୁ ଦେଖିବା ଆମର ଶ୍ରାଦ୍ଧ ପିଣ୍ଡ ପଡ଼ୁଛି ମୋ ଜେଜେବାପାଙ୍କର। ବାପା ଏଠି ପିଣ୍ଡ ପକାଉଛନ୍ତି, ନନା ଅଛନ୍ତି। ଆଉ ଏବେ ଆମେ ତରକାରୀ ବସେଇବା, ମଟର ଆଳୁ ସିଝେଇବା। ଏବେ ଦେଖନ୍ତୁ ସିଝିଗଲାଣି। ଆଉ ତାପରେ ମସଲା ପ୍ରସ୍ତୁତ କରିବା। ଏବେ ପିଆଜ ତେଲ ପଡ଼ି ସାରିଲାଣି, ତେଲ ଗରମ ହେଲା, ପିଆଜ ହେଇଗଲାଣି, ଏବେ ସିଝିଗଲାଣି ମଟର। ଆମେ ମସଲା ପକାଇଦେବା, ଅଦା ରସୁଣ ପେଷ୍ଟ ପକାଇଦେବା। ପକାଇ ସାରିଲା ପରେ ହଳଦୀ ଟିକେ ପକାଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଦେଇ ସାରିଲା ପରେ କିଛି ସମୟ କଷିବା। କଷି ସାରିଲା ପରେ ଏବେ ଦେଖନ୍ତୁ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ମଟର ଆଳୁ ସିଝା ପକାଇଦେବା। ତାପରେ କିଛି ସମୟ କଷିବା। କଷି ସାରିଲା ପରେ ପାଣି ଢଳାଯିବ। ଏବେ ଆଉ ଟିକେ ଦେଇକି କଷିବା। ଏ କଷା ଆମର ହେଇଗଲାଣି। ଏବେ ପାଣି ସବୁତକ ମଟର ଢାଳି ଦେଇ ସାରିଲାଣି ମଟର ତରକାରୀ। ଏବେ ପାଣି ଆଉ ଟିକେ ଦେଇଦେବା। ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଆମର ପ୍ରସ୍ତୁତ ହେଇଗଲାଣି ମଟର ଝୋଳ। ଏବେ ଆମେ ଚାଲନ୍ତୁ ବନେଇବା ସୁଜି। ଏବେ ଆମର ବାଦାମ କିଛି ଭାଜିଦେବା ଟିକେ, କିଛି ସମୟ ଭାଜି ସାରି କାଢ଼ିଦେବା ଥାଳିକୁ। କାଢ଼ି ସାରିଲା ପରେ ଟିକେ ଘିଅ ପକେଇକି ସୁଜି କିଛି ସମୟ ପାଇଁ ଭାଜିବା। ଏବେ ଭଜା ଚାଲିଛି, ସୁଜି ଭଜା ଚାଲିଛି। ଭାଜି ସାରିଲା କିଛି ସମୟ ହେଲା ପରେ ତା ଦେହରେ ପାଣି ଦେଇଦେବା। ଏବେ ଆମର ଭଜା ହେଇଗଲାଣି ସୁଜି, ଏବେ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ଏମିତି ନାଡ଼ିବା, କାହିଁକି ନା ନହେଲେ ଲାଗିଯିବ। ଚୁଲି ବି ବହୁତ ଜୋରସେ ଜଳୁଛି। ଏଠି ଆମର ବାଦାମରୁ ଚୋପା ଛଡ଼ା ସରିଗଲାଣି। ଏବେ ଆମର ସୁଜିରେ ବାଦାମ ପକାଯିବ। ପକେଇକି କିଛି ସମୟ ପାଇଁ ଏମିତି ଘାଣ୍ଟିବା। ତାପରେ କିଛି ଲୁଣ ପକେଇଦେବା। ଲୁଣ ଆଉ ଟିକେ ଲୁଣ ଲାଗିବ। ତାପରେ ଲୁଣ ପକେଇ ସାରିଲା ପରେ ଆମର ଦେଖନ୍ତୁ ହେଇ ଆସିଲାଣି ସୁଜି, ଅଧା ଫୁଟି ଆସିଲାଣି। ଏବେ ମା ଏଠି ନଡ଼ିଆ କରୁଛନ୍ତି। ନଡ଼ିଆ କୁରୁଣି ତାଙ୍କର ଖସିଯାଇଛି, ଖସି ଯାଉଛି। ଏବେ ଦେଖନ୍ତୁ ନଡ଼ିଆ କୋରା ଜୋରସୋର ଚାଲିଛି, ଚାଲିଛି ଜୋରସୋର ନଡ଼ିଆ କୋରା। ସରି ଆସିଲାଣି ନଡ଼ିଆ କୋରା ଆମର। ଏଠି ଆଉ କିଏ କିଏ, ମୋ ଝିଅ ଆଉ ମୋ ଭଉଣୀ ଚାଲିଛନ୍ତି, ଅଟା ଦଳା ଚଲେଇଛନ୍ତି। ବାପରେ, ଅଟା ଦଳୁଛନ୍ତି ନା ପଥର ଭାଙ୍ଗୁଛନ୍ତି? ଏଠି ଆମର ଚାଲିଛି ନଡ଼ିଆ କୋରା, ଏବେ ସରି ଆସିଲାଣି ମାଙ୍କର। ଆଉ ଆଙ୍କର ମାଉସୀ ଝିଆରୀଙ୍କର ଅଟା ଦଳା ସରିନି। ଏଠି ଆମର ଦୁଇଟା ବକ୍ସ ଆସିକି ପହଞ୍ଚିଗଲାଣି, ଭଡ଼ାରେ ଯାଇଥିଲା। ଆଉ ଏବେ ମା ନଡ଼ିଆ କୋରା ପକାଉଛନ୍ତି। ଆଉ ତାପରେ ଆମର କ୍ଷୀରି ପ୍ରସ୍ତୁତ ହେଇଯିବ। ସୁଜିରେ ତିଆରି ହେଇଛି, କାହିଁକିନା ଚାଉଳ କ୍ଷୀରି କେହି ଖାଆନ୍ତିନି, ଏସିଡ଼୍ ହେଇଯାଏ ତ ସେଥିପାଇଁ ସୁଜି କ୍ଷୀରି ଏଠି ତିଆରି କରୁଛନ୍ତି। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଅଟା ବି, ଆମର କ୍ଷୀରି ପୁରାପୁରି ହେଇସାରିଲାଣି। ଏବେ ଆମର ଅଟା ଚକଟା ବି ସରିଗଲାଣି। ଏବେ ବେଲା ଯିବ, ଏବେ ପୁରୀ ଛଣାଯିବ। ଏଇ ଦେଖନ୍ତୁ ପୁରୀ ଛଣା ଚାଲିଛି। ଏବେ ତେଲ ଗରମ ହେଇଗଲାଣି, ପୁରୀ ବି ଛଣା ଚାଲିଛି। ଏବେ ମୁଁ ଆଉ କିଛି ପୁରୀ ବେଲିକି ତାଟିଆ ସାହାଯ୍ୟରେ କାଟୁଥିଲି, କାହିଁକି ନା ସାଇଜ୍ ହେଇଯିବ ବୋଲି, ମାନେ ବଙ୍କା ହେବନି, ପୁରାପୁରି ଗୋଲ ଗୋଲ ହେବ, ସେଥିପାଇଁ ତାଟିଆରେ ବେଲିକି କାଟୁଥିଲି। କିନ୍ତୁ କ'ଣ ହେବ, କିଛି ପରିଣାମ ମିଳିଲାନି। ଭଲ ହେବା ଜାଗାରେ ଖରାପ ସବୁ ହେଇଗଲା। ଦେଖନ୍ତୁ, ମୁଁ ଭାବିଲି ଗୋଲ ଗୋଲ ପୁରୀ ହେବ, କିନ୍ତୁ ତ୍ରିଭୁଜ ଚିତ୍ର ହେଇଗଲା। ପରିଶ୍ରମ କରିଥିଲି କିନ୍ତୁ ଫଳ ମିଳିଲାନି ମୋତେ, ଫୁଲିଲାନି ବି। ଏମିତିରେ ତ ଭଲ ଫୁଲୁଥିଲା, କିନ୍ତୁ ସେମିତି କଲାରୁ ଭଲ ଫୁଲିଲାନି। କିନ୍ତୁ ଛାଙ୍କିଆ ବାଲା ବି ଛାଙ୍କି ପାରୁନାହାନ୍ତି, ଦେଖିବେ ବସିଛନ୍ତି କିଏ ଛାଙ୍କିତେ। ଏ ଦେଖନ୍ତୁ ଛାଙ୍କୁଛନ୍ତି କିଏ ତାଙ୍କର, ମାନେ ମୋ ସାନ ଭଉଣୀ, କିଛି ବି ଆସେନି ତାକୁ। ସନ୍ଧ୍ୟାରେ ଆସିଲା ମାଲପା ଆଉ କ୍ଷୀର ଗଜା।
ଏବେ ଆମେ ମାଲପା କ୍ଷୀର ଗଜା ଖାଇସାରିକି, ଖାଇସାରିଲା ପରେ ଆମର ଆସିଲା ପୁଣି ଦହିବରା। ଦହିବରା ବଢ଼ିଆ ଟେଷ୍ଟି ହେଇଥିଲା ଆଉ ଦୋକାନୀ ଦହି ପାଣି ବି ବହୁତ ଗୁଡ଼ାକ ଦେଇଥିଲା। ଖାଇସାରିଲା ପରେ ବାପାଙ୍କୁ କହିଲେ ଆଉ ଥରେ ଆମେ ଛକକୁ ଯିବା। ତ ଏବେ ଆମର ଦହିବରା ଖିଆ ଚାଲିଛି, ଖିଆ ସରିଯିବ ଏବେ। ଖାଇସାରିଲା ପରେ ଆମେ କହିଲେ ଛକକୁ ଯିବା। ତାପରେ ପୁଣି ଆମେ ଗଲୁ ଛକ। ଛକରେ ଯାଇକି ଚାଟ୍ ପାମ୍ପଡ଼ି ଖାଇଲୁ। ଏଠି ଦେଖନ୍ତୁ ମୋ ଭଉଣୀ ଆଉ ମୋ ଝିଅ, ଏଇଟା ଗୋଟେ ମୋ ଭଉଣୀ, ଆଉ ଆମେ ସମସ୍ତେ ଖାଇଲୁ। ଏଠି ତାଙ୍କର ଆଈ ନାତୁଣୀ 2 ଜଣ ବସିକି ଖାଉଛନ୍ତି। ତାପରେ ଏଇଟା ମୋର ସ୍ପେଶାଲ ଆସିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ।